Hello everyone, first of all, thank you so much କି ଆପଣମାନେ ଆଜି ପୁଣି ଗୋଟିଏ ଇଣ୍ଟରେଷ୍ଟିଂ ଆଣ୍ଡ ୱଣ୍ଡରଫୁଲ୍ ଭୋକାବ ଶିଖିବାକୁ ଆସିଛନ୍ତି। ଦେଖୁଛନ୍ତି, ଏଠି ଲେଖା ହେଇଛି ADVICE, ତଳେ ଲେଖା ହେଇଛି ADVISE। Sir, ଦୁଇଟା ଯାକ ତ ଆମର ଆଡ଼ଭାଇସ୍, what's the difference? ନିଶ୍ଚିତ ବୁଝିବା କଥା। ଆଉ ଗୋଟେ ଜିନିଷ ହେଉଛି ଗାଇସ୍, ବେଳେବେଳେ ଆପଣ ଦେଖିଥିବେ ପ୍ରାକ୍ଟିସ୍, ଆଉ ଗୋଟେ ହେଉଛି practice. Sir, what is the difference, sir? ଇଏ CE SE difference କ'ଣ ଜାଣିବା ପୂର୍ବରୁ ଏକୁଟିଆ ଭିଡ଼ିଓଟି ନ ଦେଖି ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରି ଟିକେ ବଢ଼ିଆ କମେଣ୍ଟଟାଏ ଦେବେ। ଓକେ, ଚାଲନ୍ତୁ ଦେଖିବା। ଗାଇଜ୍, ଏଠି ଲେଖା ହେଇଛି ADVIC। Actually ଏଇଟା ହେଉଛି ଗୋଟିଏ ନାଉନ୍ ଫର୍ମ, ଏଇଟା ହେଉଛି ଗୋଟିଏ ଭର୍ବ ଫର୍ମ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ବୁଝିପାରିବେ। For example, he advised me to go there. ଦେଖନ୍ତୁ, ହି ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ ଟୁ। ଏଇଟା କ'ଣ ନା ଏଇଟା ହେଉଛି ଗୋଟେ ଭର୍ବ ଫର୍ମ ହେଲା। ତ ଯେତେବେଳେ ଆପଣଙ୍କର ଭର୍ବ ଫର୍ମରେ ରହିବ, ସେଠି SE ହେଇଯିବ। ହ୍ୱେରାସ୍ ମୁଁ ଏଠି ଗୋଟେ ଯଦି ଏକ୍ଜାମ୍ପଲ୍ ଦେଉଛି, He always gives, ସେ ସବୁବେଳେ ଉପଦେଶ ଦିଅନ୍ତି। ସରି, ଏଇଟା V1 form, V2 ନୁହଁ, V1 form. ଯେହେତୁ ହି ଅଛି ଏଠି, ଆଡ଼ଭାଇସ୍ ଗିଭ୍ସ ହେଇଗଲା, କାହିଁକିନା ହି ଅଛି ଥର୍ଡ଼ ପର୍ସନ୍ ଏଠି। କିନ୍ତୁ he always gives advice, ଏଠି CE ହେଇଗଲା। ଜାଣିପାରିଲେ? ଏଠି ଭର୍ବ ହେଉଛି ଗିଭ୍, ଏଠି କିନ୍ତୁ ଭର୍ବ ହେଉଛି ଆଡ଼ଭାଇସ୍ ନେଇଛି। ତେଣୁକରି ଯେତେବେଳେ ଏହା ଗୋଟିଏ ଭର୍ବ ଆମେ ବ୍ୟବହାର କରୁଛୁ ଗୋଟିଏ ସେଣ୍ଟେନ୍ସରେ, ସେ ଜାଗାରେ ଆମେ SE ଫର୍ମାଟ୍ରେ ଲେଖିବା। ଯଦି ଆମେ ନାଉନ୍ ଫର୍ମାଟ୍ରେ ବ୍ୟବହାର କରୁଛୁ, ତାହେଲେ CE ଫର୍ମାଟ୍ରେ ବସାଇବା। ସେହିପରି ଏଇଟା ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଏଇଟା ଲେଖିଦେଉଛି। I practiced every day. ମୁଁ ଗତକାଲି ପ୍ରାକ୍ଟିସ୍ କଲି। SED, ଏଇଟା ହେଉଛି ଗୋଟେ ଭର୍ବ ଫର୍ମ। CE ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି ଯେଉଁଟାକି ଭଲ ହେବ। I do practice every day. ମୁଁ ପ୍ରାକ୍ଟିସ୍ କରେ ସବୁଦିନ। ଏଠି ଆଇ ହେଲା ସବଜେକ୍ଟ, ଡୁ ହେଲା ଭର୍ବ, ତେଣୁକରି ଏ ଜାଗାରେ CE ହେଇଗଲା, କାରଣ ଏଇଟା ନାଉନ୍ ଫର୍ମାଟ୍କୁ ପଳାଇ ଆସିଲା। କିନ୍ତୁ ଏଠି ଯେହେତୁ ଭର୍ବ ଫର୍ମାଟ୍ରେ ଅଛି, ସେୟା SE ହେଇଯାଇଛି। ବୁଝିପାରିଲେ ତ? ଏଇଆ ଆମେ କନକ୍ଲୁଜନ୍ କଲୁ ସାର୍, ଯେତେବେଳେ ଆମର ଭର୍ବ ଭାବେ ବ୍ୟବହାର କରିବା, ଆମେ SE format ବ୍ୟବହାର କରିବା। ଯେତେବେଳେ ଆମେ ନାଉନ୍ ଫର୍ମାଟ୍ରେ ବ୍ୟବହାର କରିବା, ତେବେ CE ଫର୍ମାଟ୍ରେ ବ୍ୟବହାର କରିବା। ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଗୋଟେ କ୍ଲାରିଫିକେସନ୍ ଦେଇଯାଇଥିବ କି ସାର୍, ସି କେଉଁଠି ହେବ, SE କେଉଁଠି ହେବ। ଏକୁଟିଆ ଭିଡ଼ିଓ ନ ଦେଖି ଟିକେ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରି କମେଣ୍ଟ କରିବେ। ଆଉ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଆପଣମାନେ ବି ଏଇ ଆଡ଼ଭାଇସ୍, ଆଡ଼ଭାଇସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍ରେ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ। ଗାଇଜ୍, ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ଆସିବି। ଆଉ ଟିକେ କନଫ୍ୟୁଜନ୍ ଯଦି କିଛି ୱାର୍ଡ଼ସ୍ ଅଛି, ତାହେଲେ ପ୍ରତ୍ୟେକ ଭିଡ଼ିଓ ସିରିଏଲି ଦେଖନ୍ତୁ, ତାକି at the end of the day ଆପଣଙ୍କର ଜ୍ଞାନ ନିଶ୍ଚିତ ବହୁତ ବଢ଼ିବ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।